ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଏବଂ ଆପଣମାନଙ୍କ ପାଇଁ ସେଇ ବଢ଼ିଆ ଥିବା ଅବସ୍ଥାରେ ବଢ଼ିଆ ଅପଡେଟ୍ ନେଇକି ଆସିଯାଇଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ମୋଷ୍ଟ ଆୱେଟେଡ୍ ମୁଭି ରାବଣର ଅଫିସିଆଲ ଓଡ଼ିଆ ଟିଜର ବି ଆପଣମାନେ ଦେଖିସାରିଛନ୍ତି ଏବଂ ଅଫିସିଆଲ ହିନ୍ଦୀ ଟିଜର ବି ଆପଣମାନେ ଦେଖିସାରିଛନ୍ତି। ବହୁତ ଲୋକଙ୍କର ଅପେକ୍ଷା ଥିଲା ଏବଂ ଅନୁଭବ ମହାନ୍ତି ମଧ୍ୟ ନିଜେ ଡିକ୍ଲେୟାର କରିଥିଲେ କି ଜାନୁଆରୀ 25ରେ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର ଆସିବ ଓଡ଼ିଆରେ ଏବଂ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା କିଛି ମାତ୍ରାରେ ତ ଦୂର ହେଇଛି ଏବଂ କିଛିଟା ଫ୍ୟାନ୍ସ ମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଆକାଂକ୍ଷା, ଏକ୍ସପେକ୍ଟେସନକୁ କମେଇ ଦେଇଛନ୍ତି। କାରଣ ଟିଜରରେ ଯେଉଁଭଳିଆ ଆମର ଏକ୍ସପେକ୍ଟେସନ୍ ଥିଲା କି କିଛି ଫାଇଟ୍ ରହିବ, କିଛି ଲୋକ, କିଛି ଯେତିକି ବି କୋ ଆର୍ଟିଷ୍ଟ ଥିବ, ତା ବିଷୟରେ କିଛି ଜ୍ଞାନ ମିଳିବ। କିନ୍ତୁ ଆଜ୍ଞା, ଅନୁଭବ ମହାନ୍ତି ଏମିତି ଏକ୍ସାଇଟ୍ ଲେଭେଲକୁ ଏମିତି ଉଠେଇକି ଧରିକି ପକଡ଼େଇକି ରଖିଛନ୍ତି, ଟିଜର ନ ଆସିବା ପର୍ଯ୍ୟନ୍ତ, ନେକ୍ସଟ ପାର୍ଟ 2 ଟିଜର ନ ଆସିବା ପର୍ଯ୍ୟନ୍ତ ତା ବିଷୟରେ ଆମେ କିଛି ବି ସୁରାଗ ପାଇବୁ ନାହିଁ। ଏବଂ ରାବଣ ମୁଭିର ସୁଟିଂ ଅଲମୋଷ୍ଟ କଣ୍ଟିନ୍ୟୁ ଚାଲିଛି, କାହିଁକିନା ଅନୁଭବ ମହାନ୍ତି ନିଜେ ଏଇ ପୋଷ୍ଟରରେ ଟାର୍ଗେଟ୍ କରିଛନ୍ତି ଡେଟ୍, ରଜରେ ଆସୁଛି ରାବଣ ମୁଭିର ପାର୍ଟ 1। ଆଜ୍ଞା, ଆପଣମାନଙ୍କୁ ଆଗରୁ ଡିକ୍ଲେୟାର ହେଇଥିଲା କି ରାବଣ ମୁଭି ଦୁଇଟି ପାର୍ଟରେ ଆସୁଛି। ମାନେ ଏଇଟା ହେଲା ଫାର୍ଷ୍ଟ ପାର୍ଟର ସୁଟିଂ ଚାଲିଛି, ରଜରେ ଆସିବ ଏବଂ ପାର୍ଟ 2 ମେ ବି ଡିସେମ୍ବରରେ ଆସିପାରେ। ତ ଏ ସବୁ କିଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଅପଡେଟ୍ ତ ଅନୁଭବ ମହାନ୍ତି ତାଙ୍କ ଅଫିସିଆଲ ଚ୍ୟାନେଲରେ ଦେବେ ଏବଂ ତାଙ୍କ ଅଫିସିଆଲ ଚ୍ୟାନେଲରେ ମଧ୍ୟ ଟିଜର ହିନ୍ଦୀ ଏବଂ ଓଡ଼ିଆରେ ଆସିଯାଇଛି। ଯଦି ଆପଣମାନେ ଦେଖି ନାହାନ୍ତି, ଜଲ୍ଦି ଯାଇକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ସହିତ ଅନୁଭବ ମହାନ୍ତିଙ୍କର ମୋଷ୍ଟ ଆୱେଟେଡ୍ ରାବଣ ମୁଭିର ଟିଜରକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜ୍ଞା, ସବୁଠୁ ବଡ଼ କଥା ହେଲା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି, ଆମ ଅଲିଉଡ଼ର ଲୋକ, ଆମ ଓଡ଼ିଶାର ଲୋକ ଯେତିକି ସପୋର୍ଟ ଦେଉନାହାନ୍ତି, ତାଠୁ କାଫି ଜାଦା ସପୋର୍ଟ ବାହାରର ମିଡ଼ିଆ, ବାହାରର ୟୁଟ୍ୟୁବର, ଆମ ସାରା ଭାରତର ଲୋକ ବହୁତ ସାରା ଭଲ ପାଇବା ଦେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏବଂ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପଛରେ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ କିଛି କାମ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନଙ୍କୁ ରାବଣର ହିନ୍ଦୀ ଟିଜର, ଓଡ଼ିଆ ଟିଜର କେମିତି ଲାଗିଲା? ମୋତେ ତ ରାବଣର ଓଡ଼ିଆ ଟିଜର ବି ଯେତିକି ଭଲ ଲାଗିଥିଲା, ହିନ୍ଦୀ ଟିଜର ସେତିକି ଭଲ ବି ଲାଗିଛି ଏବଂ ଭଏସ୍ରେ ବହୁତ ଦମ୍ ଅଛି। ଆଜ୍ଞା, ମୁଁ ତ ତା ଭଳି କେବେ ବି ସେତିକି ଲାଉଡ୍ ଭଏସ୍ରେ ଦେଇପାରିବିନି। ଏବଂ ହିନ୍ଦୀ ମିଡ଼ିଆର ଯାହା ବି ନ୍ୟୁଜ୍ ଥିଲା, ଯାହା ବି ଅପଡେଟ୍ ଥିଲା ଏବଂ ଯାହା ବି ରିଭ୍ୟୁ ରିଆକ୍ସନ୍ ଥିଲା, ସେଥିରୁ ଜଣାପଡ଼ୁଛି କି ଆଜ୍ଞା, ଅନୁଭବ ମହାନ୍ତିଙ୍କର ଭଏସ୍କୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଏବଂ ମୁଁ ବି ପସନ୍ଦ କରୁଛି ଆଉ ସମସ୍ତେ ପସନ୍ଦ କରୁଛନ୍ତି। ତ ଆପଣମାନଙ୍କୁ ଏଇ ଟିଜର ଫିଜର ସବୁ କେମିତି ଲାଗିଲା, ସବୁ କିଛି କମେଣ୍ଟ କରିବେ ଏବଂ ଆପଣମାନେ କେତେ ଏକ୍ସାଇଟେଡ୍ ଇଏ ମୁଭିର ଟ୍ରେଲର, ଟିଜର ଏବଂ ମୁଭି ଦେଖିବା ପାଇଁ, ପ୍ଲିଜ୍ ତଳେ କମେଣ୍ଟ କରିବେ। ଆଗକୁ ବହୁତ ହି ଶାନଦାର ଜବରଦସ୍ତ ଅପଡେଟ୍ ରହିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆମେ ବି ଚେଷ୍ଟା କରୁଛୁ ସପୋର୍ଟ କରିବା ପାଇଁ। ସୋ ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।